ଉପନିର୍ବାଚନ ତାତି ବଢିଲା। ବିଜେଡିରେ ମିଶିଲେ ଅରୁଣ, ବିଜେପିରେ ମିଶିଲେ ନାରାୟଣ। ନମସ୍କାର, ଭି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନଭେମ୍ବର 3ରେ ବାଲେଶ୍ୱର ସଦର ଆସନ ପାଇଁ ଉପନିର୍ବାଚନ ପୂର୍ବରୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ରାଜନୀତି ଉଷ୍ମତା ହୋଇଉଠିଛି। ଖାଲି ପ୍ରମୁଖ ନେତାଙ୍କ ଦଳବଳ ନୁହେଁ, ଦଳୀୟ କର୍ମୀ ବୈଠକରେ ତମ୍ବି ତୋଫାନ ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ଆସନରେ ଦୁଇ ବଡ଼ ଘଟଣା ଘଟିଛି। ବାଲେଶ୍ୱର ଟାଣୁଆ ନେତାମାନେ ତଥା ପୂର୍ବତନ ବିଧାୟକ ଅରୁଣ କଂଗ୍ରେସ ଛାଡ଼ି ତାଙ୍କର ଶତାଧିକ ସମର୍ଥକ ସହ ବିଜେଡିରେ ଯୋଗଦାନ ଦେଇଥିଲା ବେଳେ ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ତଥା ପାଞ୍ଚଥର ବିଧାୟକ ଅରୁଣ ଦେଓ ବିଜେଡିରେ ସାମିଲ ହେବା ଘଟଣା। ଶ୍ରୀ ଦେଓ 2014 ମସିହାରେ କଂଗ୍ରେସ କମିଟିରୁ ଲଢ଼ି ପରାଜିତ ହୋଇଥିଲେ। ସେ 2019ରେ ନିର୍ବାଚନ ନ ଲଢ଼ି ବରଂ ବିଜେଡି ସାଂସଦ ପ୍ରାର୍ଥୀ ବିଦ୍ର ଜେନାଙ୍କୁ ସାହାଯ୍ୟ କରିଥିଲେ। ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ସଭାପତିତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ ଜେନା, ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ବିଧାୟକ ଦେବୀ ମିଶ୍ର, ଆଳି ବିଧାୟକ ପ୍ରତାପ ଦେଓ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ନଗରପାଳ ଆଲୋକ ସାହୁ, ବିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ ରାଉତ, ଜିଲ୍ଲା ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ଦେଓଙ୍କ ସମେତ ରଞ୍ଜନ ପ୍ରଧାନ, ରଞ୍ଜନ ବାଗ, କଂଗ୍ରେସ ନେତା ପ୍ରଦୀପ କୁମାର ପାତ୍ର ଏବଂ ସେମାନଙ୍କର ସମର୍ଥକ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଦଳରେ ଅନ୍ତଃକନ୍ଦଳ ଥମୁନଥିଲା ବେଳେ ବିଜେଡିରେ ଅରୁଣ ଯୋଗଦାନକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଅନ୍ତଃକନ୍ଦଳ ତୁଟେଇବା ପାଇଁ ଦଳ ହୁଏତ ଅରୁଣଙ୍କୁ ମଧ୍ୟସ୍ଥି କରାଯିବା କିମ୍ବା ଏଠାରୁ ପ୍ରାର୍ଥୀ କରାଯିବ, ତାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଅନ୍ୟପକ୍ଷରେ ଉକ୍ତ ମିଶ୍ରଣ ପର୍ବରେ ଅଧିକାଂଶ ସଂଖ୍ୟକ ମହିଳା ନେତ୍ରୀ, କର୍ମୀ, ପୌରାଞ୍ଚଳ ବିଭିନ୍ନ ଦଳ ଏବଂ ମହିଳା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକରେ କାମ କରୁଥିବା ମହିଳାମାନଙ୍କ ଉପସ୍ଥିତି ସୂଚନା ଦେଉଛି କି ଉକ୍ତ ଆସନରେ ମହିଳା ପ୍ରାର୍ଥୀ ଦିଆଯାଇପାରେ ବୋଲି ରାଜନୀତିଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ସେପଟେ ବିଜେଡି ଅସନ୍ତୁଷ୍ଟ ନେତା କୁହାଯାଉଥିବା ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମିଟିଂ ନଯିବାରୁ ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ମାତ୍ର ନାଟକୀୟ ଢଙ୍ଗରେ ନାରାୟଣ ବାବୁ ସନ୍ଧ୍ୟାରେ ରୟାଲ କଲ୍ୟାଣ ମଣ୍ଡପଠାରେ ବିଜେପି ମିଶ୍ରଣ ପର୍ବରେ ଯୋଗଦେଇ ବିଜେପିରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଅଧ୍ୟକ୍ଷତା କରୁଥିଲା ବେଳେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ସିପ୍ରା ବାଜପେୟୀ, ଚନ୍ଦ୍ରଶେଖର ରନ୍ଦ, ଅଜୟ ମିଶ୍ର, ସଂଯୋଜକ ମାନସ ଦତ୍ତ, ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ସମ୍ପାଦକ ତଥା ପର୍ଯ୍ୟବେକ୍ଷକ ଗୋଲକ ମହାପାତ୍ର ପ୍ରମୁଖ ପାର୍ଟି କାର୍ଯ୍ୟାଳୟରେ ରହି ଶ୍ରୀ ପ୍ରଧାନଙ୍କୁ ଦଳରେ ସ୍ୱାଗତ କରିଥିଲେ। ଫଳରେ ଉପନିର୍ବାଚନକୁ ନେଇ ବାଲେଶ୍ୱରରେ ଉଷ୍ମତା ଦେଖାଦେଇଛି। ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବି।